ଫ୍ରେଣ୍ଡସ୍, ଦେଖନ୍ତୁ, RI, revenue inspector ଏବଂ ଅମିନ ଏହି ପୋଷ୍ଟ ବ୍ୟତୀତ ଆହୁରି ଅନେକ ପୋଷ୍ଟ ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ପରମାନେଣ୍ଟ ଜବ୍ ରହୁଛି, କିନ୍ତୁ ପ୍ରଥମେ କଣ୍ଟ୍ରାକ୍ଚୁଆଲ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ମିନିମମ୍ +2 ପାସ୍ ହିଁ ରହିଛି। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ +2 କରିଛନ୍ତି, ତେବେ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ଏବଂ ବାକି ସବୁ ଅଦର ପୋଷ୍ଟ, ଯେମିତିକି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ହେଲା କିମ୍ବା ଆସିଷ୍ଟାଣ୍ଟ ସୁପରଭାଇଜର, ଏପରି ଅନେକ ପୋଷ୍ଟ ଆପଣ ଦେଖିବାକୁ ପାଇବେ, ଯେଉଁଥିରେ କି ଗ୍ରାଜୁଏସନ୍ ବ୍ୟତୀତ ଆହୁରି ଏବୋଭ୍ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଫରେଣ୍ଟ ପୋଷ୍ଟ ଅନୁସାରେ କ'ଣ ସବୁ ମାଗିଛି, ତା ସହିତ ଏଜ୍ ଲିମିଟ୍, ଯଦି ଆପଣ ସିଲେକ୍ସନ୍ ହେବେ ତେବେ ସାଲେରୀ କେତେ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ତା ସହିତ ଜବ୍ର ଲୋକେସନ୍, ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏ ଭେକେନ୍ସିର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିବେ। ସେ ଲିଙ୍କଟାକୁ ଭିଜିଟ୍ କଲା ପରେ ଦେଖିବେ, ଯେଉଁ RI ଓ ଅମିନ, ଏହା ବ୍ୟତୀତ ଆହୁରି ସୁପରଭାଇଜର, ଆସିଷ୍ଟାଣ୍ଟ ପୋଷ୍ଟ ଭେକେନ୍ସି ରହୁଛି, ଏରେ କମ୍ପ୍ଲିଟ୍ ମେନସନ୍ କରିଦେଇଛି। ତାକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି, ସେଠୁ ଆପଣ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ ଏବଂ ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି ଲିଙ୍କଟାକୁ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଏହାର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନର PDF ମଧ୍ୟ ରହିଛି। ତାକୁ ମଧ୍ୟ ଆପଣ ଡାଉନଲୋଡ଼ କରିନେବେ ଏବଂ ନିଜେ ମଧ୍ୟ ଭଲ ଭାବରେ ପଢ଼ି ନେବେ। ତେବେ ଆସନ୍ତୁ ଜାଣିନେବା, ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନ ପୋଷ୍ଟ ଭେକେନ୍ସି ରହିଛି, ତାର କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ କହି ରଖୁଛି, ଆପଣ ପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରି ପାରିବେ। ତେବେ ଆସନ୍ତୁ ଭେକେନ୍ସି କ'ଣ ରହିଛି ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଯାହାକି ଭେକେନ୍ସି ଆସୁଛି Odisha State Cashew Development Corporation Limited, ଯାହାକି ଆମେ ସର୍ଟକଟ୍ରେ କହୁଛେ OSCDC ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଯେମିତିକି ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ ଆପଣ ଭେକେନ୍ସି ଦେଖିପାରିବେ। ସେହିପରି ଅମିନ ପୋଷ୍ଟ ଭେକେନ୍ସି ରହୁଛି, ସେହିପରି ଜୁନିୟର ଇଞ୍ଜିନିୟର ପୋଷ୍ଟ ଭେକେନ୍ସି ରହୁଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ଭେକେନ୍ସି ରହୁଛି, ସୁପରଭାଇଜର, ସେହିପରି କମ୍ପ୍ୟୁଟର ଅପରେଟର ପାଇଁ ଭେକେନ୍ସି ରହୁଛି, ପର୍ସନାଲ ଆସିଷ୍ଟାଣ୍ଟ, ଆସିଷ୍ଟାଣ୍ଟ, ଏହିପରି ଆପଣ ଡିଫରେଣ୍ଟ ପୋଷ୍ଟ ସବୁ ଦେଖିପାରିବେ। ଏବଂ ଟୋଟାଲ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 58 ପୋଷ୍ଟ ଭେକେନ୍ସି ରହୁଛି, 58 ପୋଷ୍ଟ ଭେକେନ୍ସି ରହୁଛି। ସବୁ ପୋଷ୍ଟ ମିଶିକି ରହୁଛି, ଅଲ୍ ଓଡ଼ିଶା ପାଇଁ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡେଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡେଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 29 ଜୁଲାଇ 2022 ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ ଦେଖନ୍ତୁ, 26 ଅଗଷ୍ଟ 2022 ରହୁଛି। ତେବେ ଆପ୍ଲାଏ କେବେ ହେବ? 29 ଜୁଲାଇ 2022ରୁ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ରହୁଛି 26 ଅଗଷ୍ଟ 2022 ରହିବ। ଏବଂ ଦେଖନ୍ତୁ, ଜବ୍ର ଲୋକେସନ୍ ରହିବ ଏକ୍ରସ୍ ଓଡ଼ିଶା। ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କ ପୋଷ୍ଟିଂଟା ରହିପାରେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଆପଣ ପ୍ରତିଦିନ ଅପଡ଼େଟ୍ ରୁହନ୍ତୁ। ଯାହା ବି ଭେକେନ୍ସି ଆସୁଛି, ଆପଣ ପ୍ରତିଦିନ ଦେଖନ୍ତୁ। ହୁଏତ ଆପଣଙ୍କ ଜିଲ୍ଲା ପାଇଁ ମଧ୍ୟ ଭେକେନ୍ସି ଆସିଥାଇପାରେ। ତେଣୁ କହି ରଖୁଛି, ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଏବଂ ଯେତେବେଳେ ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ମାନେ ଜବ୍ ଦେଖୁଛନ୍ତି, ତେବେ ଆପଣ ଟାଇପ୍ କରିକି ଲେଖନ୍ତୁ, ୱେବସାଇଟ୍ ମଧ୍ୟ ରହୁଛି www.odishajobnews.com। ଯଦି ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com।
ଦେଖିବେ, 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଯାହା ବି ଭେକେନ୍ସି ଆସୁଛି, ଆମେ ଅପଡ଼େଟ୍ ଦେଉଛୁ। ସେହିପରି +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣ ଜବ୍ର ଭେକେନ୍ସି ଦେଖିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେଣୁ ଆପଣ ପ୍ରତିଦିନ ରେଗୁଲାର ଅପଡ଼େଟ୍ ରୁହନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଟାଇପ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କର ପାର୍ମାନେଣ୍ଟ ରହିବ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ପାଇଁ କ'ଣ ସବୁ ଡିଟେଲ୍ସ ମାଗିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଜୁନିୟର ଇଞ୍ଜିନିୟର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ସ୍ୟାଲେରୀ ରହୁଛି 25,300 ପର ମନ୍ଥ ରହିବ। ଏଜ୍ ଲିମିଟ୍ ଆପଣଙ୍କର ଯଦି 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଭେକେନ୍ସି ଦେଖନ୍ତୁ, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ସେକେଣ୍ଡ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ ଇଣ୍ଟର CA କରିଛନ୍ତି କିମ୍ବା MCom କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାର କି ସାଲାରୀ ସେପରି ସେମ୍ ରହିବ, ମାନେ 25,300 ପର ମନ୍ଥ ରହୁଛି। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଯଦି ଆପଣ 25ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ମିନିମମ୍ ଏଜ୍ଟା ରହୁଛି 25 ବର୍ଷ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଭେକେନ୍ସି ଦେଖନ୍ତୁ, ସେହିପରି ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ସେପରି 3 ନମ୍ବର ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ମାର୍କେଟିଂ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ BSc with MBA କରିଛନ୍ତି ମାର୍କେଟିଂରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ମାନେ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବ। ଏବଂ ସାଲାରୀ ଦେଖନ୍ତୁ, 25,300 ସେପରି ସେମ୍ ରହୁଛି। ଏଜ୍ ଆପଣଙ୍କର ମଧ୍ୟ ସେପରି ସେମ୍ ରହିବ, ମାନେ ଯଦି ଆପଣ 25ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଭେକେନ୍ସି ସେପରି ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ BSc କରିଛନ୍ତି, କେଉଁଥିରେ ନା ଏଗ୍ରିକଲଚରରେ। ଯଦି ଆପଣ BSc agriculture କରିଛନ୍ତି କିମ୍ବା BSc horticulture କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଏଇ ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ ପୋଷ୍ଟ ପାଇଁ, ସାଲାରୀ ସେପରି ସେମ୍ ରହିବ, ମାନେ 25,300 ପର ମନ୍ଥ ରହୁଛି। ଏବଂ ଏଜ୍ ଲିମିଟ୍ ମଧ୍ୟ ସେପରି ସେମ୍ ରହୁଛି। ଯଦି ଆପଣ 25ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଭେକେନ୍ସି ଟୋଟାଲ୍ ଉପରେ ତିନୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ସୁପରଭାଇଜର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ BSc କରିଛନ୍ତି, କେଉଁଥିରେ ନା ଏଗ୍ରିକଲଚରରେ। ଯଦି ଆପଣ BSc ଏଗ୍ରିକଲଚରରେ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ BSc ହର୍ଟିକଲଚରରେ କରିଛନ୍ତି। ଦେଖନ୍ତୁ, ଯଦି ଆପଣ BSc ମାନେ ଗ୍ରାଜୁଏସନ୍ କେଉଁଥିରେ କରିଥିବେ, ଏଗ୍ରିକଲଚରରେ କିମ୍ବା ହର୍ଟିକଲଚରରେ, ତେବେ ଆପଣ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ସୁପରଭାଇଜର ପୋଷ୍ଟ ପାଇଁ ସିଲେକ୍ସନ୍ ହେଉଛନ୍ତି, ସାଲାରୀ ସେପରି ସେମ୍ ରହିବ, ମାନେ 25,300 ପର ମନ୍ଥ ପାଇପାରିବେ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିପାରିବେ। ତେବେ ଏଇ ଯେଉଁ ସୁପରଭାଇଜର ପୋଷ୍ଟଟି ପାଇଁ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 15ଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ଆମେ କହୁଛେ RI post ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଆପଣ ଜାଣି ରଖନ୍ତୁ, graduation in any discipline with certificate in land survey। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, ମାନେ ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ରହିଥିବ, କେଉଁଥିରେ ନା ଲ୍ୟାଣ୍ଡ ସର୍ଭେର ଆପଣଙ୍କର ସାର୍ଟିଫିକେଟ୍ ରହିଥିବ କିମ୍ବା ଆପଣଙ୍କର ଡିଜିଟାଲ ଲ୍ୟାଣ୍ଡ ସର୍ଭେ ଆଣ୍ଡ ମାପିଂର ନଲେଜ ରହିଥିବ, ତେବେ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ସାଲାରୀ ଦେଖନ୍ତୁ, 25,300 ପର ମନ୍ଥ ରହୁଛି। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ RI post ପାଇଁ ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, ଦୁଇ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ BCom କରିଛନ୍ତି କିମ୍ବା ଆପଣଙ୍କ ମେନସନ୍ ରହୁଛି ଇଣ୍ଟର CA କରିଛନ୍ତି କିମ୍ବା ACWA କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ, 14,200 ପର ମନ୍ଥ ରହୁଛି। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ଯଦି ଆମେ ଦେଖିବା, ଟୋଟାଲ୍ ଉପରେ ସାତଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ ମଧ୍ୟ ଭେକେନ୍ସି ରହୁଛି।
ତେବେ ଏ ପୋଷ୍ଟଟି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଯଦି ଆପଣ ଗ୍ରାଜୁଏସନ୍ ୱିଥ୍ PGDCA ରହୁଛି, କ୍ୱାଲିଫିକେସନ୍ ଜାଣି ରଖନ୍ତୁ। କମ୍ପ୍ୟୁଟର ଅପରେଟର ପୋଷ୍ଟଟି ପାଇଁ ଯଦି ଆପଣ ଗ୍ରାଜୁଏସନ୍ ମାନେ +3 ପାସ୍ କରିଥିବେ ଏନି ଡିସିପ୍ଲିନରେ, ତା ସହିତ PGDCA କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ସାଲେରୀ ରହିବ 14,200 ପର୍ ମନ୍ଥ ରହୁଛି। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ସେପରି 21ରୁ 38 ବର୍ଷ ରହୁଛି। ଯଦି ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଉଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 20ଟି ପୋଷ୍ଟ ଭେକେନ୍ସି ରହୁଛି କମ୍ପ୍ୟୁଟର ଅପରେଟର ପୋଷ୍ଟଟି ପାଇଁ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟଟି ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ +2 ସାଇନ୍ସ କରିଛନ୍ତି କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ଏଗ୍ରିକଲଚର ସାଇନ୍ସରେ, ତେବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ସାଲେରୀ ରହୁଛି 13,300 ପର୍ ମନ୍ଥ ରହୁଛି। ଏବଂ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଯଦି ଆପଣ 18ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତେବେ ଆସିଷ୍ଟାଣ୍ଟ ପୋଷ୍ଟଟି ପାଇଁ ମିନିମମ୍ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18 ବର୍ଷ ରହୁଛି। ଏବଂ ଭେକେନ୍ସି ଦେଖନ୍ତୁ, 20ଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ସେହିପରି ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ PGDCA course କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣ +3 ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ କମ୍ପ୍ୟୁଟର କୋର୍ସ କରିଛନ୍ତି, ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, 14,200 ପର୍ ମନ୍ଥ ରହିବ। ଏବଂ ଏଜ୍ ଲିମିଟ୍ ଆପଣଙ୍କର ଯେହେତୁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗିଛି, ତେଣୁ ଆପଣ ଯଦି 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ସେପରି ଶେଷରେ ଦେଖନ୍ତୁ, ଅମିନ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ +2 କରିଥିବେ ଏନି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ୱିଥ୍ ସେପରି ଆପଣଙ୍କର ଲ୍ୟାଣ୍ଡ ସର୍ଭେ କୋର୍ସ କରିଥିବେ କିମ୍ବା ଆପଣଙ୍କର ଡିଜିଟାଲ ଲ୍ୟାଣ୍ଡ ସର୍ଭେ ଆଣ୍ଡ ମାପିଂର ନଲେଜ ରହିଥିବ, ତେବେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ସେପରି 21ରୁ 38 ବର୍ଷ ହିଁ ମାଗିଛି, କିନ୍ତୁ କ୍ୱାଲିଫିକେସନ୍ +2 ମାଗିଛି। ମିନିମମ୍ ଏଜ୍ କେତେ ରଖିଛି? 21 ବର୍ଷ ମାଗିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର educational qualification, post name, salary and age limit। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏବେ ଆସନ୍ତୁ ଜାଣିନେବା କି ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ ଏଇସବୁ ପୋଷ୍ଟ ପାଇଁ, ତେବେ ଆପଣଙ୍କୁ ଆପ୍ଲିକେସନ୍ ଫି କେତେ ରହିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ ଜେନେରାଲ କିମ୍ବା SEBC candidates ରହୁଛନ୍ତି, ତେବେ ଆପଣଙ୍କୁ ₹500 ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ ରହୁଛନ୍ତି କି SC, ST, PWD କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ମାନେ ଫ୍ରିରେ ହିଁ ଆପ୍ଲାଏ କରିବେ। କିନ୍ତୁ ଜାଣି ରଖନ୍ତୁ, ଜେନେରାଲ ଆଣ୍ଡ SEBC କ୍ୟାଣ୍ଡିଡେଟ୍ସମାନଙ୍କୁ ₹500 ଆପ୍ଲିକେସନ୍ ଫି ରହିବ। ଏବଂ ଶେଷରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତାହା ମଧ୍ୟ ଜାଣି ରଖନ୍ତୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ମାନେ ଅନଲାଇନ୍ ମାଧ୍ୟମରେ ଆପଣ ଏକ୍ଜାମ୍ ଦେବେ। ସେପରି ସେକେଣ୍ଡରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି ଏବଂ ଶେଷରେ ରହୁଛି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍। এই ତିନୋଟି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। ଏବଂ ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛି, ପ୍ରତିଦିନ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲ୍ ସହ ଆପଣ ଅପଡ଼େଟ୍ ରୁହନ୍ତୁ। ଏପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଭେକେନ୍ସି ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅପଡ଼େଟ୍ ରୁହନ୍ତୁ। ଯାହା ବି ଭେକେନ୍ସି ଆସୁଛି, ଆପଣ ଲାଟେଷ୍ଟ ଅପଡ଼େଟ୍ ସବୁ ପାଇପାରିବେ। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅନ୍ତୁ।